ନବରଙ୍ଗପୁରରେ ଫେଲ୍ ମାରିଲା ସରକାରଙ୍କ ଯୋଜନା। ନିଜ ବ୍ଲକରେ କାମ ପାଉନାହାନ୍ତି ପ୍ରବାସୀ ଶ୍ରମିକ। ଶ୍ରମିକ ବଦଳରେ ଏଠି କାମ କରୁଛି ମେସିନ୍। ମନରେଗାରେ ଝରିଗାଁ ବ୍ଲକର ଦୁଇଟି ପଞ୍ଚାୟତରେ ଚାଲିଛି ପୋଖରୀ ଖନନ। ଏଠି ପ୍ରବାସୀ ଶ୍ରମିକକୁ କାମ ନ ଦେଇ ମେସିନ୍ ଲଗାଇ କାମ କରୁଛନ୍ତି ଠିକାଦାର ମହାଶୟ। ହେଲେ କାହା ସ୍ୱାର୍ଥରେ? ଏଠି ଶ୍ରମିକଙ୍କ ନାଁରେ ଟଙ୍କା ହଡ଼ପ କରିବାକୁ ଯୋଜନା କରୁଛି କିଏ? କାହା ଇଙ୍ଗିତରେ ବ୍ଲକରେ ଚାଲିଛି ଏଭଳି କାରନାମା? କିଏ ସେ ପ୍ରଚ୍ଛଦପଟର ଖଳନାୟକ, ଯାହାର ଖୁବଶୀଘ୍ର ଖୁଲାସା କରିବ ଜେ.ଏନ୍.ଇ ଓଡିଆ।